କାହିଁକି ମନା କରୁଛ? ଆରେ ମା, ମୁଁ ତମ ସାଙ୍ଗକୁ ଖାଇବା ପାଇଁ କାହିଁକି ମନା କରିବି? ଦେଖୁଛ ତ, ତମ ମାନଙ୍କ ଠାରୁ ସେ କେମିତି ଅଧିକ ମୋଟା ହେଇଯାଉଛି। ତାର ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବାହାରିଲାଣି। ତମେ ତ ଜାଣିଛ, ଆଜିକାଲି ଭାରତ ବର୍ଷରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା କେମିତି ଦ୍ରୁତ ଗତିରେ ବଢି ଚାଲିଛି। ଖାଲି କଣ ସେତିକି ଖୁଡି? ଖାଲି ଡାଇବେଟିସ୍ ନୁହେଁ, ଭାରତରେ ଏବେ ଦ୍ରୁତ ଗତିରେ ହୃଦରୋଗୀଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଷ୍ଟ୍ରୋକ୍ ଯୋଗୁଁ ଅନେକ ଲୋକ ମୃତ୍ୟୁ ମୁଖରେ ବି ପଡିଛନ୍ତି। ତାହେଲେ ଏଥିକୁ ଉପାୟ କଣ ଅଛି? ଅଛି ଖୁଡି। ଆମେ ଆମ ଖାଦ୍ୟ ତାଲିକାରେ ଏଇଭଳି ପାରମ୍ପରିକ ଖାଦ୍ୟ ଛଡା ଆଉ କିଛି ନୂଆ ଖାଦ୍ୟକୁ ସାମିଲ କରିବାକୁ ପଡିବ। ତେବେ ଯାଇ ଆମେ ସୁସ୍ଥ ରହିବୁ। ଆମେ ସୁସ୍ଥ ରହିଲେ ସିନା ଆମ ସମାଜ ସୁସ୍ଥ ରହିବ। ତୁ କଣ କହୁଛୁ? କଣ ସେ ଖାଦ୍ୟ? ସେ ଖାଦ୍ୟର ନାଁ ମିଲେଟ୍ସ ମାଇଁ। ମିଲେଟ୍ସ? ହଁ, ସିଏ ପୁଣି କଣ? ମିଲେଟ୍ସ ଏମିତି ଏକ ଖାଦ୍ୟ ଶସ୍ୟ ମାଇଁ, ଯେଉଁଥିରେ ଆଣ୍ଟି ଅକ୍ସିଡାଣ୍ଟ, ପ୍ରୋଟିନ, ଫାଇବର ଆଉ ବିଭିନ୍ନ ପ୍ରକାର ଖଣିଜ ଲବଣ ଭରପୁର ହେଇ ରହିଛି। ଏଇ ଯେମିତି ମାଣ୍ଡିଆ, କାଙ୍ଗୁ, ଜହ୍ନା, ବାଜରା ଆଦି ଶସ୍ୟରେ ଏଇ ସବୁ ଖଣିଜ ଲବଣ, ଭିଟାମିନ୍ ଆଦି ଭରପୁର ହେଇ ରହିଛି। ସେ ସବୁ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମେ ଅନେକ ରୋଗ ଦାଉରୁ ମଧ୍ୟ ରକ୍ଷା ପାଇପାରିବୁ ମାଇଁ। ସତ କହୁଛ? କହିଲ କହିଲ, ସେ କି ପ୍ରକାର ଖାଦ୍ୟ, ସେସବୁ କୋଉଠି ଚାଷ ହଉଛି, ସେ ସମ୍ପର୍କରେ କଣ ଜାଣିଛ କହିଲ? ଶୁଣ ଖୁଡି, ମାଣ୍ଡିଆ ଚାଷର ଗୁଣ। ଆମ ସରକାର ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ମାଣ୍ଡିଆ ମିଶନ ବି ଆରମ୍ଭ କରିଦେଲେଣି।
ସବୁ ପୁରୁଣା ଦାନା ମାଣ୍ଡିଆ। ଆଜି ଆହାର ଆମର ମାରିବୁ ମୁଣ୍ଡିଆ। ସବୁ ପୁରୁଣା ଦାନା ମାଣ୍ଡିଆ। ଆଜି ଆହାର ଆମର ମାରିବୁ ମୁଣ୍ଡିଆ। ମାଣ୍ଡିଆ। ପୁରୁଣା ଦାନା ମାଣ୍ଡିଆ। ଆହାର ଆମର ମାରିବୁ ମୁଣ୍ଡିଆ।
ମିଲେଟ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମାଣ୍ଡିଆରେ ଅଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ।
ହସିବ ଭାଇ ମାଟି ଆମର, ହସିବା ଆମେ ରେ, ହସିବ ଆମରି ଘର।
ହସିବ ଭାଇ ମାଟି ଆମର, ହସିବା ଆମେ, ହସିବ ଆମରି ଘର।
ଆସରେ ସଭିଏଁ ସଚେତନ ହେବା, ମାଣ୍ଡିଆ ଶସ୍ୟର ଲାଭ ଜାଣିବା, ନିଜ ଶରୀରକୁ ସୁସ୍ଥ ରଖିବା।
ଆମେ ସଭିଏଁ ସୁସ୍ଥ ରହିବା। ହସିବ ଭାଇ ମାଟି ଆମର, ହସିବା ଆମେ, ହସିବ ଆମରି ଘର।
ହେ ବାପା ମା, ହେ ସମାଜ, ପିଲାମାନଙ୍କୁ ସ୍କୁଲ ପଠାଅ, ସୁରକ୍ଷା ଦିଅ, ଖାଦ୍ୟ ଦିଅ, ଦାମିକା ନୁହେଁ, ପୋଷକ ତତ୍ତ୍ୱରେ ଭରା। ତେବେ ଯାଇ ସିନା ଶିଶୁ ସୁସ୍ଥ ରହିବ। ଏଇସବୁ ସମ୍ଭବ କେବଳ ଉତ୍ତମ ଶିକ୍ଷା ଦ୍ୱାରା। ଆଉ ଏଇଥିପାଇଁ ଆମ ସବୁ ଛୁଆଙ୍କୁ ସ୍କୁଲ ପଠେଇବା ନିହାତି ଜରୁରୀ।